ମ୍ୟାଡାମ, ଏ ଘଟଣାକୁ ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ଭାବରେ ତର୍ଜମା କରୁଛି। ମୁଁ ସୋସିଆଲ ମିଡିଆରେ ଦେଖୁଛି ଆପଣଙ୍କ କଥା ଗୁଡ଼ିକ। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ମାନସ, ମୁଁ ଶୁଣୁଥିଲି ମ୍ୟାଡାମଙ୍କର ତର୍କ ଶୁଣୁଥିଲି, ଯୁକ୍ତି ଶୁଣୁଥିଲି, ଆପଣଙ୍କର ତର୍କ ଶୁଣୁଥିଲି। ଆମେ କାହା ସପକ୍ଷରେ କହିବା? ଯେତେବେଳେ ଆପଣ ଏ ପ୍ରଶ୍ନ ପଚାରୁଥିଲେ ସୁନିତା ମ୍ୟାଡାମକୁ, ମୁଁ ମୋର ସପକ୍ଷ ରହିବ ଯିଏ ମରିଛନ୍ତି।
ହଁ ହଁ
କିଟ୍ ୟୁନିଭର୍ସିଟି ଭିତରେ, କିଟ୍ କ୍ୟାମ୍ପସ ଭିତରେ ଗୋଟେ ମହିଳା, ନେପାଳୀ ମହିଳା, ସେ କିଟ୍ରେ ପଢୁଥିଲେ, ସେ ଗୋଟେ ଷ୍ଟୁଡେଣ୍ଟ, ସେ ସୁଇସାଇଡ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି।
ହଁ
ମୁଁ ତାଙ୍କ ପାଇଁ ମୋର ତର୍କ ଯୁକ୍ତି ରଖିବି ଆଉ ମୁଁ ଦେଖିବି କେତେ ନ୍ୟାୟସଙ୍ଗତ ଅଛି।
ହଁ
ଗୋଟେ ଜଣେ ଷ୍ଟୁଡେଣ୍ଟ ନେପାଳରୁ ଆସିକି ସିଏ ଓଡ଼ିଶାରେ କିଟ୍ରେ ନାମ ଲେଖିଲେ ଆଉ କିଟ୍ରେ ପାଠ ପଢିଲେ। ତାଙ୍କ ବାପା ମା ତାଙ୍କୁ ଛାଡ଼ିଥିଲେ ଓଡ଼ିଶାର କିଟ୍କୁ ଭରସା କରିକିନା।
ହଁ
ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ ଜଣକୁ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯାହାକୁ ପଠେଇଥିଲା, ସେ ଅନୁଷ୍ଠାନ ଭିତରେ ହଠାତ୍ କିନା ଏମିତି କଣ ଘଟିଲା, ସକାଳ ପାଇଲା ବେଳକୁ ଗୋଟେ ଝିଅଟେ ହ୍ୟାଙ୍ଗିଂ ହେଇଛି।
ହଁ ହଁ।
ଏ ପ୍ରଶ୍ନ ମୁଁ ସବୁବେଳେ ସୋସିଆଲ ସାଇଡରେ ଏବେ ବି ପଚାରୁଛି, ଆଗକୁ ମଧ୍ୟ ପଚାରିବି।
ନା, ଆପଣ ପ୍ରଶ୍ନଟା କଣ ମ୍ୟାଡାମ?
ପ୍ରଥମ କଥା ହେଲା, ଗୋଟେ ଝିଅ, ଗୋଟେ ଛାତ୍ରୀ ଯେତେବେଳେ ହଠାତ୍ କି ସକାଳ ପାଇଲା ବେଳକୁ ସୁଇସାଇଡ ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲା, ଆପଣ ଭାବନ୍ତୁ ଗୋଟେ ପରିବାର ହିସାବରେ, ଗୋଟେ ସାମାଜିକ ପ୍ରାଣୀ ହିସାବରେ ଆପଣ ମନକୁ କଣ ଆସିବ କି ଏମିତି କଣ ପରିସ୍ଥିତି ଘଟିଲା?
ହଁ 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 ହଁ
ଗୋଟେ ମହିଳା ମାନସିକ ସ୍ଥିତି, ଗୋଟେ ଛାତ୍ରୀ, ଗୋଟେ ଷ୍ଟୁଡେଣ୍ଟ ଯିଏ ପାଠ ପଢିବାକୁ ଆସିଥିଲା, ତାର ମାନସିକ ସ୍ଥିତି ଏମିତି କଣ ଖରାପ ହେଇଗଲା ଯେ ସେ ସୁଇସାଇଡ? ମାନେ ଆପଣ ଜାଣିଛନ୍ତି ଗୋଟେ ଆତ୍ମହତ୍ୟା କରିବା ଚରମ ପନ୍ଥା।
ହଁ
ଆତ୍ମହତ୍ୟା କୌଣସି କେହି ବି ଚାହାନ୍ତିନି ଆମେ ଆତ୍ମହତ୍ୟା କରିବୁ ବୋଲି।
ହଁ। ଦାୟୀ କିଏ ମ୍ୟାଡାମ?
ଆତ୍ମହତ୍ୟା କରିବା ପାଇଁ ଦାୟୀ ଯୋଉ ଆପଣ ପ୍ରଶ୍ନ ପଚାରିଲେ, ଦାୟୀ ଆତ୍ମହତ୍ୟା କରିବା ପାଇଁ ପାରିବାରିକ, ପାରିପାର୍ଶ୍ୱିକରେ ଯୋଉମାନେ ଅଛନ୍ତି ସେମାନେ ଦାୟୀ ବୋଲିକି କୁହାହେଇଛି।
ଦାୟୀ କିଏ? ହଁ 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 ହଁ
କାରଣ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ ଆମେ କହୁ ଆବେଟର ଆଣ୍ଡ ଆବେଟମେଣ୍ଟ ଭିତରେ ଯେତେବେଳେ ଆମେ ଡିଫରେନ୍ସ କଣ ବାହାର କରୁ, ଜଣେ ସୁଇସାଇଡ କଲା ବେଳକୁ ଆମେ କହୁଛୁ ଆବେଟର କିଏ, ସେ ଆବେଟର କାହା ପାଇଁ ଜଣେ ଯାଇକି ଆତ୍ମହତ୍ୟା କଲା?
ହଁ
କାରଣ ମୃତ୍ୟୁ it's unnatural death.
ହଁ
Unnatural death ଯେତେବେଳେ ହେଇଯାଏ, ସେତେବେଳେ ପଚରାଯାଏ who is the abettor?
ହଁ
ତ ଗୋଟେ ଲୋକର କିଛି ରାସ୍ତା ନଥାଏ, ଅଲ୍ଟରନେଟିଭ ତା ପାଖେ ଗୋଟିଏ ରାସ୍ତା ରଖା ହେଇଥାଏ, ସେଟା ହେଲା ସୁଇସାଇଡ, ଆତ୍ମହତ୍ୟା।
ହଁ
ତ ତା ପାଇଁ ଭାବନ୍ତୁ, କଲେଜ ପାରିପାର୍ଶ୍ୱ ଭିତରେ ଯେତେବେଳେ ଗୋଟେ ଝିଅକୁ ସେକ୍ସୁଆଲ ମେଣ୍ଟାଲି ଆବ୍ୟୁଜ କରୁଥିଲା ଗୋଟେ ଷ୍ଟୁଡେଣ୍ଟ, ସେଇ କଲେଜର ଷ୍ଟୁଡେଣ୍ଟ ଯାଇକି ସେଠି ଗୋଟେ ଇଣ୍ଟରନାଲ ରିଲେସନ ଅଫିସର ଅଛନ୍ତି ସେଇ କିଟ୍ ଭିତରେ, ସେଠି ସିଏ ଯାଇକି କମ୍ପ୍ଲେନ ଦେଲେ
ହଁ ହଁ
Exactly,
କି
ହଁ
management
ମତେ ସେକ୍ସୁଆଲ ଜଣେ ହାରାସମେଣ୍ଟ କରୁଛି। ସେ ଯାଇକି ଇଣ୍ଟରନ୍ୟାସନାଲ ରିଲେସନ ଅଫିସରରେ ନିଜର କମ୍ପ୍ଲେନ ଦେଲେ।
ହଁ ହଁ
100%.
ଗୋଟେ ମାସେ ପୂର୍ବରୁ ସେ ଝିଅ ସପୋର୍ଟ ମାଗିଲା, ସାହାଯ୍ୟ ମାଗିଲା କିଟ୍ କ୍ୟାମ୍ପସକୁ, କିଟ୍ ୟୁନିଭର୍ସିଟିକୁ, କିନ୍ତୁ କିଟ୍ ୟୁନିଭର୍ସିଟି କୌଣସି ପ୍ରକାର ସପୋର୍ଟ ଦେଲାନି। ଆପଣମାନେ ମତେ କୁହନ୍ତୁ, ଯୋଉମାନେ ଦେଖୁଛନ୍ତି, ସେ ଯୋଉ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ବସିଥିଲେ, ସେ କାହିଁକି ସପୋର୍ଟ ଦେଲେନି?
ହଁ
Exactly.
ଜଣକୁ କାହିଁକି କୁହାହେଲା, ମାନେ କୁହନ୍ତି ନୋ ଅଲ୍ଟରନେଟିଭ ଫର you, ଆମେ କୌଣସି ସପୋର୍ଟ କରିବୁନି, ତମେ ଯେତେବେଳେ ମେଣ୍ଟାଲି Depression ହଉଛ,
ହଁ, why?
ହଁ
ଜଣକୁ ହାରାସମେଣ୍ଟ କରାହଉଛି ଇନଷ୍ଟିଟ୍ୟୁସନ ଭିତରେ,
ହଁ।
100% why?
Monalisa madam, ଆମେ କାହାଠାରୁ ଜବାବ ମାଗିବା ଏଇ ସମୟରେ?
ସେତେବେଳେ ଏଇ ଜବାବ ଯୋଉ ଆପଣ ମତେ ପଚାରିଲେ, ଯିଏ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର, ଯୋଉ
ହଁ
ତାଙ୍କଠୁ ମାଗିବା।
ହଁ ହଁ ହଁ।
ମିସ୍ ମ୍ୟାନେଜମେଣ୍ଟ, ଇଏ କହିଲେ management,
Mismanagement, only management
ହଁ
ମିସ୍ ମ୍ୟାନେଜମେଣ୍ଟ ଯିଏ କରୁଥିଲେ କିଟ୍
ଅଛି, ତାକୁ ହିଁ ଜବାବ ମାଗିବା।
ଓକେ। ହଁ ହଁ
କର୍ତ୍ତୃପକ୍ଷ owner Achyut Samanta, he is the liable. କାରଣ ଅନୁଷ୍ଠାନ ଭିତରେ ଯେତେବେଳେ କଲେଜରେ ପିଲା କେମିତି ଆସିବ, କଲେଜରେ କିଏ ଆଡମିସନ ନବ, କୋଉ ମ୍ୟାନେଜମେଣ୍ଟ କିଏ ଆପଏଣ୍ଟମେଣ୍ଟ ନବ, ଯେତେବେଳେ ସବୁ କଥା ବୁଝିପାରୁଛନ୍ତି, କଲେଜରେ ଯେତେବେଳେ ଗୋଟେ ପିଲା ମରିଯାଉଛି, ଗୋଟେ ଷ୍ଟୁଡେଣ୍ଟ ମରିଯାଉଛି, ସେତେବେଳେ ସେ ଯୋଉ ଅନୁଷ୍ଠାନର ଯୋଉ ଅଫିସର ମାନେ ଆସିକି ଆଙ୍ଗୁଠି ଦେଖେଇକିନା ଆପଣମାନଙ୍କୁ ଗାଳି କରୁଛନ୍ତି, ସେତେବେଳେ ଏ ସାହସ ସେମାନେ ଅଚ୍ୟୁତ ସାମନ୍ତ ଠାରୁ ପାଇଛନ୍ତି।
ହଁ ହଁ ହଁ। ସୁନିତା ମ୍ୟାଡାମ, ସିଧାସଳଖ ଭାବରେ
Achyut Samanta
ଆଜ୍ଞା
Achyut ବାବୁଙ୍କୁ ହିଁ ସେ ଦାୟୀ କରୁଛନ୍ତି।
is the liable.
ଆଜ୍ଞା, ଦାୟୀ କରୁଛନ୍ତି 100%, I agree.
ହଁ ହଁ ହଁ।
Achyut Samanta sir ଏଇ ଗୋଟିଏ ଜିନିଷ କହିଛନ୍ତି, "My lovable KITians." It should not be lovable KITians, it should be disciplined KITians, it should be disciplined management.
okay okay. ହଁ
ଆପଣ ପିଲାମାନଙ୍କୁ ଫ୍ରି ଛାଡ଼ିଲେ ଆପଣ ଫେସ୍ କରିବେ।
ହଁ ହଁ।
Why will you address?
Okay.
When you spare rods, you spoil child.
ହଁ
ତମେ ମାନେ ଆଜି ଗଭର୍ଣ୍ଣମେଣ୍ଟରେ ପାଇଲନି, ସେଥିପାଇଁ ତମ ବାପା ମା ମାନେ ଏତେ ପଇସା ଖର୍ଚ୍ଚ ପ୍ରାଇଭେଟ ୟୁନିଭର୍ସିଟି ପଠେଇଲେ।
ହଁ।
Check your CGP, concentrate on this.
Yes. Okay Sunita madam, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, କଂଗ୍ରେସ ମୁଖପାତ୍ର, କଂଗ୍ରେସ ଲିଡର। ଦେବାଶିଷ ବାବୁ, ଆପଣଙ୍କର ପକ୍ଷ କଣ? ଆପଣ ପକ୍ଷଭୁକ୍ତ ନା ନିରପେକ୍ଷ?
ମୁଁ ନମସ୍କାର ଆପଣଙ୍କୁ କରୁଛି ସର୍ବପ୍ରଥମେ।
ଆଜ୍ଞା।
ମୁଁ ଗୋଟେ ପ୍ରାଇଭେଟ ଇଣ୍ଡିଭିଜୁଆଲ ହିସାବରେ ଏଠି ବସିଛି।
ହଁ,
ମୋ ପାର୍ଟିର କୌଣସି ପ୍ରକାରର ରୋଲ ଏଥିରେ ନାହିଁ, କାରଣ ମୁଁ ପ୍ରାଇଭେଟ ଇଣ୍ଡିଭିଜୁଆଲ, ମୋର ପ୍ରାଇଭେଟ ମତାମତ ଦେଉଛି।
ଠିକ ଅଛି ଦେବାଶିଷ ବାବୁ, କୁହନ୍ତୁ। ଆଜ୍ଞା।
କୋଶ୍ଚିନ୍ ପଚାରନ୍ତୁ,
ହଁ, ମୁଁ ସେଇ କଥା ପଚାରିଲି, ଆପଣ କିଟ୍ ସପକ୍ଷରେ କହିବେ ନା ବିପକ୍ଷରେ କହିବେ, ନା ମ୍ୟାନେଜମେଣ୍ଟ ସପକ୍ଷରେ ବିପକ୍ଷରେ କହିବେ, ଯାହାକୁ ନେଇକରି ଆମେ ଆଲୋଚନା କରୁଛୁ ଏଇ କିଛି ସମୟ ଧରିକି?
କୋଶ୍ଚିନ୍ ପଚାରନ୍ତୁ। ମୁଁ ସପକ୍ଷ ବିପକ୍ଷ କିଛି କହିବି ନାହିଁ।
ହୁଁ।
ମୋତେ ଆପଣ ଯେଉଁ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନର ଉତ୍ତର ଦେବେ। ଏଠି ବିପକ୍ଷ ସପକ୍ଷ ହେଉନାହିଁ।
ଓକେ।
ଯେଉଁଟା ମୋର Right to freedom of speech ଅଛି, ଯୋଉଟା ମତେ ଠିକ ଲାଗିବ ମୁଁ ସେଇଟା କହିବି।
ଦେବାଶିଷ ବାବୁ, ଯୋଉ ଘଟଣାକୁ ନେଇକରି ଏବେ ଚାଲିଛି, ଏତେ ବଡ ଘଟଣା ଯାହାକୁ ଇଣ୍ଟରନ୍ୟାସନାଲି ଲୋକମାନେ ଖରାପ ବୋଲି କହିଲେଣି ଯେ ସରକାରଙ୍କର ବିନା ଅନୁମତିରେ ନେପାଳର ଛାତ୍ରଛାତ୍ରୀଙ୍କୁ ରେଲୱେ ଷ୍ଟେସନକୁ ଛାଡ଼ିଦେବା, ତାପରେ ପୁଣି ଟ୍ୱିଟ୍ ପରେ ସେଇ ପିଲାମାନଙ୍କୁ ନେଇ ଆସିବା, ଏ ଘଟଣାକୁ ଆପଣ କେମିତି ଦେଖନ୍ତି ଆଉ କେମିତି ବିଶ୍ଳେଷଣ କରନ୍ତି?
ମୁଁ ସର୍ବପ୍ରଥମେ କହି ରଖିବା ପାଇଁ ଚାହିଁବି ଯେ ଯେହେତୁ ମୁଁ ଅଦରୱାଇଜ ବିଜି ଥିଲି, ଯାହା ମୁଁ ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ମିଡ଼ିଆରେ ଟେଲିଫୋନ ମାଧ୍ୟମରେ ମୋ ପାଖରେ ଯାହା ଖବର ଅଛି, ଆଜି ବି ମୋଠୁ 4-5ଟା TV channel, social media channel ସବୁ ଇଣ୍ଟରଭ୍ୟୁ ନେଇଥିଲେ।
ହଁ ହଁ
ମୁଁ କହି ରଖିବା ପାଇଁ ଚାହିଁବି, ଗୋଟେ ଝିଅର ଗୋଟେ ପୁଅ ସାଙ୍ଗେ ସମ୍ପର୍କ ହେଲା। ସେ ପୁଅ ତାକୁ ବହୁତ ଗାଳି ଗୁଲଜ କଲା। ସେଟା ବି ସୋସିଆଲ ମିଡ଼ିଆରେ ଅଛି। ଏବଂ ସେ ଗାଳି ଗୁଲଜ ସହି ନପାରି ସେ ଝିଅଟି ସୁଇସାଇଡ୍ କଲା। ସୁଇସାଇଡ୍ କଲା ପରେ ସେ ପିଲା ଯିଏ ଏଥିପାଇଁ ସମ୍ପୃକ୍ତ ଥିଲା ତାକୁ ପୋଲିସ ଆରେଷ୍ଟ କରିଛି ଏବଂ କିଟ୍ର ଯେଉଁମାନେ ସମ୍ପୃକ୍ତ ବୋଲି ପୋଲିସ ବିଚାର କଲା କିମ୍ବା ଅନ୍ୟାନ୍ୟ କିଏ ବିଚାର କଲେ, ସେ ସସ୍ପେଣ୍ଡ ହେଲେ ଏବଂ ଜୁଡ଼ିସିଆରୀରେ ତାଙ୍କୁ ପେଶ କରାଗଲା। ସେଠି ସେମାନଙ୍କର ମୁଁ ତ ଜାଣିନଥିଲି, ସନ୍ଧ୍ୟାବେଳକୁ ଆଜି ଖବର ପାଇଲି, ଆଉ ଗୋଟେ ଟିଭି ଚ୍ୟାନେଲ ବାଲା ପଚାରୁଥିଲେ, ମୁଁ ପଚାରିଲି, ସେ କହିଲେ ନାଇଁ, ତାଙ୍କର ବେଲ୍ ହେଇଗଲା। ଏବଂ ଆଉ ଗୋଟେ କହୁଥିଲେ ଦେଖିଲିଣି ଯେ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଯେଉଁମାନେ ଉତ୍ତେଜନା ଟିକେ କରିଥିଲେ, କ'ଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେଇଗଲାଣି। ଆଜି ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲି। ମୁଁ ତା ଉପରେ କୌଣସି ମତାମତ ଦେବି ନାହିଁ, କାରଣ ମୋ ପାଖରେ ସେମିତି ଅଥେଣ୍ଟିସିଟି କିଛି ନାହିଁ। ମୋର ଗୋଟିଏ କଥା ହେଲା ଯେ କିଟ୍ ଗୋଟେ ଆନ୍ତର୍ଜାତିକ ସ୍ତରର ବିଶ୍ୱବିଦ୍ୟାଳୟ ଏବଂ କିଟ୍ ଇନଷ୍ଟିଟ୍ୟୁସନରେ ବହୁ ଲୋକ ପଢୁଛନ୍ତି, ପ୍ରାୟ 70-75ଟା ଦେଶର ପିଲା ପଢୁଛନ୍ତି। ଗୋଟାଏ ଦେଶର ପିଲାଟିଏ ଏକ୍ସପାୟାର୍ଡ ହେଇଛି, ଯୋଉଟାକି ଆମେ ନିନ୍ଦା କରିବା ଉଚିତ। ଏବଂ ଆଗକୁ କିଭଳି ଭାବରେ ଏଇଟା ହବ ନାହିଁ, ସେଥିପାଇଁ ସମସ୍ତେ ସଚେତନ ହେବା ଉଚିତ। ଆମର ଗୋଟେ ପଜିଟିଭ ନୋଟରେ ଆମେ ଏଇଟା କାମ କରିବା, କାରଣ ଯୋଉମାନେ ସବୁ ଇନଷ୍ଟିଟ୍ୟୁସନ୍ସ କରିଛନ୍ତି ବା ଓଡ଼ିଶାରେ ଯୋଉ ସବୁ ଇନଷ୍ଟିଟ୍ୟୁସନ ଅଛି, ସରକାରୀ ହଉ, ବେସରକାରୀ ହଉ, ଡିମ୍ଡ ୟୁନିଭର୍ସିଟି ହଉ କିମ୍ବା ଅଟୋନମସ୍ ୟୁନିଭର୍ସିଟି ହଉ କି କଲେଜ ହଉ, ସେମାନେ ସମସ୍ତେ ବହୁତ ତାଙ୍କର ରହିଛି ଓଡ଼ିଶା ପ୍ରତି ଏବଂ ସମାଜ ପ୍ରତି ଅବଦାନ ରହିଛି। ଆମେ ଯଦି 70ଟା 75ଟା କଣ୍ଟ୍ରିର ପିଲାମାନେ ଏଠି ପଢୁଛନ୍ତି ଏବଂ ଯଦି ଗୋଟିଏ ଇଣ୍ଟରନ୍ୟାସନାଲ ରିଲେସନକୁ ଯଦି ଆମେ ଅତି ଦରେ ବ୍ୟାପକ ଭାବରେ ସମାଲୋଚନା କରିବା ରାଜ୍ୟ ପ୍ରତି, ଏଟାକୁ ମୁଁ ଭାବିବି ଯେ ଆଉ 69 70ଟା ଇଣ୍ଟରନ୍ୟାସନାଲ ଏରିଆକୁ ଆମେ ପ୍ରଭାବିତ କରୁଛେ। ତେଣୁ let us take a positive note. ଆମକୁ କାମ କରିବାକୁ ପଡ଼ିବ। ଆମର ପ୍ରଥମ ପ୍ରାୟୋରିଟି ହେଲା ଓଡ଼ିଶା। ତେଣୁ ଓଡ଼ିଶାର କେମିତି ସ୍ୱାର୍ଥ ରକ୍ଷା କରିବା, ଆମେ ସେୟା କରିବା। ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହେଁ, କିଟ୍ର ମୁଁ ସପକ୍ଷବାଦୀ ନୁହଁ, ବିପକ୍ଷବାଦୀ। ମୁଁ ଗୋଟେ କହିବି ଆପଣଙ୍କୁ ଯେ ଭାରତ ବର୍ଷରେ ବହୁତ କୋଟିପତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ଦାନୀ ଅଛନ୍ତି। 50,000 ଆଦିବାସୀ ପିଲାଙ୍କୁ ପାଠ କିଏ ପଢଉଛି? ସେ କିଟ୍ କର୍ତ୍ତୃପକ୍ଷ ପଢଉଛନ୍ତି। 20,000 ଖଣ୍ଡେ ଲୋକ ଚାକିରି ସେଠି କରିଛନ୍ତି। ତେଣୁ ସେମାନେ ସେଠି ମାନେ ଆପଣ ଦେଖିବେ ସେମାନେ ସେଠି ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି।
ଦେବାଶିଷ ବାବୁ, ଦେବାଶିଷ ବାବୁ, ଟିକେ ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି, ନିହାତି ଭାବରେ।
ଏବଂ ସେମାନେ ମଧ୍ୟ ଓଡ଼ିଶାର ଅର୍ଥନୀତିକି ପ୍ରଭାବିତ କରୁଛନ୍ତି।
ଠିକ ଅଛି, ନିହାତି ଭାବରେ। ଦେବାଶିଷ ବାବୁ, ଟିକେ ଦେବାଶିଷ ବାବୁ, ଆପଣ ଯୋଉ କଥା କହୁଛନ୍ତି ମୁଁ ବି ସଂକ୍ଷିପ୍ତରେ କହିଦଉଛି।
3 ଲକ୍ଷ
ଅଚ୍ୟୁତ ସାମନ୍ତଙ୍କର ଗୋଟିଏ ବଡ ସାମ୍ରାଜ୍ୟ ରହିଛି, ଯୋଉ ସାମ୍ରାଜ୍ୟରେ କି ବହୁତ ଲୋକ ଚାକିରି କରୁଛନ୍ତି। ଏଇଟା ଗୋଟେ ବହୁତ ପଜିଟିଭ ନୋଟ, ଏଇଟା ବି ଆମେ ଜାଣିଛୁ। ଦ୍ୱିତୀୟ କଥା ହେଉଛି ଯେ ବହୁତ ଆଡୁ ପିଲା ପଢୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, ଏହା ଏକ ସକାରାତ୍ମକ କଥା। ଆପଣ ଯୋଉ 69 ଦେଶ କଥା କହୁଛନ୍ତି, ସେଇ ଦେଶର ଲୋକ ଯଦି ଶୁଣିବେ ଯେ ନେପାଳର ଲୋକମାନଙ୍କୁ ବା ନେପାଳର ପିଲାମାନଙ୍କୁ ଏମିତି ଗୋଟିଏ ଘଟଣାର ସାମ୍ନା କରିବାକୁ ପଡିଲା, ହଠାତ୍ ପିଲାମାନଙ୍କୁ ମଝି ରାସ୍ତାରେ ଠିଆ କରିଦିଆଗଲା, ତାଙ୍କ ଘରକୁ ଫେରେଇ ଦିଆଗଲା, ଏଇ କଥାକୁ ନେଇକରି ତ ଆମେ ଗୋଟେ କଣ ପ୍ରତିକ୍ରିୟା ରଖିବା? ଏଇ କଥାକୁ ନେଇକରି ବି ତ ନିଜର ଗୋଟିଏ ପକ୍ଷ ରଖିବା ପାଇଁ ପଡିବ।
କି କଥା? ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା।
ମୁଁ ଏହାର ଉତ୍ତର ଦେଇ ସାରିଲିଣି। ଆଉ ଯୋଉ ଦି ଜଣ ମ୍ୟାଡାମ ବସିଛନ୍ତି, ଏ ଦି ଜଣ ମ୍ୟାଡାମ ମୁଁ ଦେଖିଲି ବଢିଆ କହୁଛନ୍ତି।
ହଁ, ହଁ।
ଜଣେ ଗନ୍ତାୟତ ମ୍ୟାଡାମ ଆଉ ଜଣେ କୋଉ ମ୍ୟାଡାମ। ଏ ଦି ଜଣଙ୍କୁ ଧନ୍ୟବାଦ। ମୁଁ ତାଙ୍କୁ ଚିହ୍ନି ନାହିଁ ବ୍ୟକ୍ତିଗତ ଭାବରେ, ଧନ୍ୟବାଦ। ଆଉ ମୁଁ ଖାଲି କହି ରଖିବା ପାଇଁ ଚାହେଁ ଯେ ଆପଣ ନିଜେ ବି ଚିନ୍ତା କରନ୍ତୁ ଯେ ଆମେ ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ କରିବା କଥା, ଯୋଉଟା କିଟ୍।